ମାସ ହେଲାଣି ଜ୍ୱର ଆଉ କାଶ ହେଉଥିଲା। ସେ ସୁକିନ୍ଦା ସିଏଚସିରେ ଦେଖେଇଥିଲେ, ସେଠୁ ସେମାନେ ରିଫର୍ କରିଛନ୍ତି ଯାଜପୁରକୁ। ମୁଁ ତାଙ୍କୁ ଯାହା ଏଇଠି ଦେଖିଲି, ତାଙ୍କର କ୍ଲିନିକାଲି ଯାହା ଜଣାପଡ଼ୁଛି ସେଇଟା ତାଙ୍କର ରାଇଟ୍ ଲୋବ୍ ନିମୋନିଆ ଅଛି। ତ ତାଙ୍କୁ ଆମେ ଆଡ଼ମିସନ୍ କରିଛୁ, କରିକି ଇଞ୍ଜେକ୍ସନ୍ ଯାହା ଦେବା କଥା ଦିଆଯାଉଛି। ECG ତାଙ୍କର ନର୍ମାଲ୍ ଅଛି, ଭାଇଟାଲ୍ ସବୁ ଷ୍ଟେବୁଲ୍ ଅଛି। ଏକ୍ସରେ ପାଇଁ ଯାଇଛନ୍ତି, ଏକ୍ସରେ ରିପୋର୍ଟ ଆସିଲେ ଆମେ ଟିକେ କନଫର୍ମ ହେଇପାରିବା।
ଏମିତି ହେଲା ପରେ ବାପାଙ୍କୁ କାଲି ଯେତେବେଳେ ମାଡ଼ ହେଇଗଲା, ବାପାଙ୍କୁ ଇଞ୍ଜୋର୍ଡ଼ ହେଇଗଲେ, ସେଇ ଟାଇମ୍ ଠାରୁ କାଲି 12ଟା ବେଳ ଠାରୁ ତାଙ୍କର ଖାଇବା ପିଇବା ଠିକ୍ ନାହିଁ। ଖାଇବା ପିଇବା ଠିକ୍ ନହେଲେ ସନ୍ଧ୍ୟା ଟାଇମ୍ ଯେତେବେଳେ ହେଇଗଲା, ତାଙ୍କ ପାଇଁ କିଛି ସିରପ୍ ଆଣିଥିଲୁ, ସିରପ୍ ଦିଆହେଲା, ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଦିଆହେଲା, ଖାଇଲେ। ଖାଇଲା ପରେ ବି ଆଉ ରାତି ସାରା ଶୋଇଲେ ନାହିଁ। ଯେହେତୁ ନ ଶୋଇଲେ, ସକାଳୁ ଉଠିକି ଲାଟ୍ରିନ୍ ଯାଇଛନ୍ତି। ଲାଟ୍ରିନ୍ ଯିବା ଅବସ୍ଥାରେ ଟିକେ ପଡ଼ିଗଲେ। ତାଙ୍କୁ ଏମର୍ଜେନ୍ସି ଆଣି ସୁକିନ୍ଦା ହସ୍ପିଟାଲରେ ଆଡ଼ମିଟ୍ କଲେ। ସାର୍ ବି ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କରି ଦେଖିଲା ପରେ ସାର୍ କହିଲେ ନାହିଁ, ଜେଜେ ସାର୍ଙ୍କର ଦେହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାକୁ ଗତି କରୁଛି।